ସେଟିଂ ଲଗା ଆଉ ଟିକେ କର। ହଁ, ଯିମା।
କରିଛନ୍ତି, ମୁଁ ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଡକ୍ଟରଙ୍କୁ। ଏ ଅଞ୍ଚଳରେ ମାନେ ବହୁତ କ୍ୟାଜୁଆଲିଟି ହୁଏ, ବହୁତ ଆକ୍ସିଡେଣ୍ଟ ହୁଏ, ବହୁତ ମାନେ ହସ୍ପିଟାଲର ଦରକାର ହୁଏ ଏବଂ ଅତାବିରା CHC ପାଖରେ ଆଉ ହସ୍ପିଟାଲ ନାହିଁ ଏ ପାଖରେ। ତେଣୁ ନିହାତି ଭାବରେ ଲୋକେ ବହୁତ ସ୍ୱାସ୍ଥ୍ୟ ସେବାର ଅସୁବିଧା ଭୋଗ କରୁଛନ୍ତି। ଏ ଅଞ୍ଚଳରେ ଯେଉଁମାନେ ଅଛନ୍ତି, CHCକୁ ଯିବେ, ନହେଲେ ବରଗଡ଼ ଯିବେ, ନହେଲେ ବୁର୍ଲା ଯିବେ। ତ ମଝି ଜାଗାରେ ଏଇ ହସ୍ପିଟାଲଟା ନିଶ୍ଚିତ ଭାବରେ ସମସ୍ତଙ୍କ ସେବାରେ ଆସିବ ଏବଂ ଯେଉଁମାନେ ରୋଗୀ ଏବଂ ଯେଉଁମାନେ ଆକ୍ସିଡେଣ୍ଟାଲ କେସ୍ କିମ୍ବା ଅନ୍ୟାନ୍ୟ କ୍ୟାଜୁଆଲିଟି ଯାହା ହେଉଛି, ସେଇଥିପାଇଁ ହଠାତ୍ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଏଇଟା ଉପଯୁକ୍ତ ସ୍ଥାନ। ତେଣୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ମଧ୍ୟ ଅନୁରୋଧ କରିବି, ଏହି ସ୍ୱାସ୍ଥ୍ୟ ସେବାର ଲାଭ ଉଠାନ୍ତୁ ଏବଂ ଯାହା ନିଜର ତାମାନେ ରୋଗ ଦେଖେଇବା ଅଛି, କୌଣସି ଅସୁବିଧା ଅଛି, ତାହେଲେ ଆସିକି ଏଇଠି ଦେଖା କରନ୍ତୁ। କାରଣ ଯେକୌଣସି ଜାଗାରେ ବି ଯଦି ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେବ, ତାହେଲେ ନିଶ୍ଚିତ ଭାବରେ ଲୋକ ଉପକୃତ ହେବେ। ତେଣୁ CHC, Atabira CHC ମଧ୍ୟ ଆଜି 30 ବେଡେଡ଼ ହସ୍ପିଟାଲରେ ପରିଣତ ହେଲା। ଟେଣ୍ଡର ବି ବାହାରି ସାରିଲାଣି କାମ ପାଇଁ ଏବଂ ଯେତେ ଡକ୍ଟର ବି ପୋଷ୍ଟିଂ ହେବାର କଥା, ଡକ୍ଟର ବି ପୋଷ୍ଟିଂ ହେଇସାରିଲାଣି। ତେଣୁ ଏ ଅଞ୍ଚଳରେ ଯେତେ ସ୍ୱାସ୍ଥ୍ୟ ସେବାର ଉନ୍ନତ ହେବ, ଯେହେତୁ NH ସାଇଡ଼୍ରେ ଅଛି, ସେତେ ଲୋକ ଉପକୃତ ହେଇପାରିବେ।
ଗରିବ ଦୁଃଖୀ ଲାଗି କ'ଣ ଫେସିଲିଟି ଦିଆହେବା?
ଦେଖନ୍ତୁ, ଲୋକେ ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଇସାରିଛି। ଗରିବ ମଧ୍ୟବିତ୍ତ ପରିବାରର ଯେଉଁମାନେ ଥିଲେ, ଯାହାଙ୍କୁ ଆଗରୁ ବିଭିନ୍ନ ଜମି ବନ୍ଧକ ରଖିବାକୁ ପଡ଼ୁଥିଲା, ସୁନା ବନ୍ଧକ ରଖିକରି ହସ୍ପିଟାଲ ଯିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ସମସ୍ତଙ୍କ ପାଇଁ ଗୋଟେ ଆଶୀର୍ବାଦ ସଦୃଶ ହେଇଛି। ସେମାନେ ଛୋଟିଆ ଡାକ୍ତରଖାନାରୁ ଆରମ୍ଭ କରି ଆପୋଲୋ, ଆମରି ପର୍ଯ୍ୟନ୍ତ ଯାଇକି ତାଙ୍କର ଚିକିତ୍ସା କରିପାରୁଛନ୍ତି। ମା' ମାନେ 10 ଲକ୍ଷ ଏବଂ ପୁରୁଷମାନେ 5 ଲକ୍ଷ। ତେଣୁ ଏଇଟା ନିଶ୍ଚିତ ଭାବରେ ସରକାରଙ୍କର ବରଦାନ ଏବଂ ସେଇ ପରିପ୍ରେକ୍ଷୀରେ ଯେଉଁଠି ବି ହସ୍ପିଟାଲ ରହୁଛି, ସେମାନେ BSKY କାର୍ଡ଼ରେ ଚିକିତ୍ସା ଯଦି କରିପାରିବେ, ତାହେଲେ ଗରିବ ଲୋକ ଆହୁରି ଉପକୃତ ହେଇପାରିବେ।
ଏଇଟା ହେଉଛି ବୈଦ୍ୟନାଥ କେୟାର ସେଣ୍ଟର, ହେଲଥ କେୟାର ସେଣ୍ଟର। ଏ ବୈଦ୍ୟନାଥ ହେଲ୍ଥ ସେଣ୍ଟର ଖୋଲିବାରଟା ଅତାବିରା ଭଳିଆ ଗୋଟେ ମଝା ଜାଗାରେ, ମଝି ଜାଗାରେ ଏବଂ ଭେଡ଼େନ ବ୍ଲକ, ଅତାବିରା ବ୍ଲକ, ବର୍ଡର ବ୍ଲକ, ସେ ତିନିଟା ବ୍ଲକର ଗୋଟେ ସଂଯୋଗ ଜାଗାରେ ଏଇଟା ବର୍ତ୍ତମାନ ଏଇ କେୟାରଟା ଖୋଲା ହେଇଛି। ଏବଂ ଏଥିରେ ଆମର ଏଇ ଅଞ୍ଚଳର ସମସ୍ତ ଲୋକମାନେ, ତିନିଟା ବ୍ଲକର ଲୋକମାନେ ଏଇ କେୟାରରେ ଉପକୃତ ହେଇପାରିବେ। ଏଇ ଯେଉଁ ମହାନ ବିଚାର, ଏ ବିଚାରଟା ସାଧାରଣ ଲୋକଙ୍କର ବିଚାର ନୁହେଁ। ଏଇଟା ଯିଏ ଖୋଲିଛନ୍ ତାଙ୍କ ନାଁ ହେଉଛି ତତ୍ତ୍ୱଦର୍ଶୀ। ତାଙ୍କ ନାଁ ତତ୍ତ୍ୱଦର୍ଶୀ। ତତ୍ତ୍ୱଦର୍ଶୀ ବୋଲେ ବୁଝି ନାଇଁ ପାରୁଥିବେ। ମଣିଷ ଜୀବନର ତତ୍ତ୍ୱ 23ଟା ତତ୍ତ୍ୱ ଅଛି। ସେ 23ଟା ତତ୍ତ୍ୱରେ ସଙ୍ଗମ ସେ ଦର୍ଶିଆନ୍। 23ଟା ତତ୍ତ୍ୱ ସେ ଦର୍ଶନ କରିଛନ୍। କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ପଞ୍ଚଭୂତ, ମହାଭୂତ, ଏରକମ ଆମର 23ଟା ତତ୍ତ୍ୱ ଅଛେ। ସେ 23ଟା ତତ୍ତ୍ୱ ଉପରେ ମାନେ ଏଇ କେୟାରଟା ଖୋଲା ହେଇଛି ଏବଂ 23ଟା ତତ୍ତ୍ୱ ଉପରେ ମଣିଷର ଶରୀର ଉପରେ ବ୍ୟବସ୍ଥା କରବାର୍ ଲାଗି, ଲୋକଙ୍କର ସାଧାରଣ ସେବା କରବାର୍ ଲାଗି ଏ କେୟାରର ଲକ୍ଷ୍ୟ। ଏ ଅଞ୍ଚଳର ବିଧାୟିକା, ଏ ଅଞ୍ଚଳର ପୂର୍ବମନ୍ତ୍ରୀ ଉଦ୍ଘାଟନ କରି ଯାଇଛନ୍। ତାଙ୍କର ଶୁଭ ଉଦ୍ଘାଟନରେ ଆଜି ଶୁଭ କାର୍ଯ୍ୟ ହଉ ଏବଂ ଆଜି ଏଇ ସଭାରେ ଯେଉଁ ଡାକ୍ତରମାନେ ଆସିଛନ୍, ଅଞ୍ଚଳର ଲୋକମାନେ ଆସିଛନ୍, ମହାନ ମହାନ ଲୋକମାନେ ଆସିଛନ୍, ସେମାନଙ୍କ ପ୍ରତି ମୁଁ ସ୍ୱାଗତ ଜଣାଉଛେ ଏବଂ ସେ ଡାକ୍ତରମାନେ ମଧ୍ୟ ବି ପରାମର୍ଶ ଅନୁସାରେ ଲୋକଙ୍କ ସେବା କରିବେ, କରୁଛନ୍, କରିଛନ୍, ଆମେ ଦେଖେଇ ନେଇଛୁଁ, ଦେଖେଇ ନେଉଛନ୍ ସେମାନେ। ସେଇ ଅନୁସାରେ ଏଇ କାର୍ଯ୍ୟକ୍ରମ ଗୁଡ଼ିକ ହେବାଟା ଉଚିତ ମାନବ ଜୀବନକେ ଠିକ୍ ଭାବେ ରଖବାର୍ ଲାଗି ଆଉ ସେଇ ଜୀବନର ସଫଳତା ପାଇଁ ଏହି କେୟାର ସେଣ୍ଟର ଆମର କାମ କରବା। ଏଇଟା ହେଉଛି ମୋର ଉଦ୍ଦେଶ୍ୟ, ମୋର ଲକ୍ଷ୍ୟ।
ମୋ ନାଁ Sthitapragya Sahu, managing director of Baidyanath Health Care, proprietor cum managing director. ମୋର ଲାଇଫ୍ର ମେନ୍ ମୋଟୋ ହେଉଛି ପବ୍ଲିକ୍ ସର୍ଭିସ୍। ସୋସିଆଲ୍ ସର୍ଭିସ୍ ହେଉଛି ଜୀବନର ସବୁଠାରୁ ମୂଳ ଲକ୍ଷ୍ୟ। ଏଥିର୍ଲାଗି ଆମକୁ ହେଲ୍ଥ କେୟାର ଫେସିଲିଟିକେ ଆମେ ଆସବାର କାରଣ ହେଲା, ଆମର ଇଣ୍ଡିଆରେ ପେସେଣ୍ଟ ଟୁ ଡକ୍ଟର ରେସିଓ ବହୁତ କମ୍ ଅଛି as compare to WHO prescribe। ତ ସେଥିର୍ଲାଗି ଆମେ ଇନୁ ଟ୍ରାଏ କରୁଛେ ଯେ ଡକ୍ଟରମାନଙ୍କୁ ଯେତ୍କି ଆନବାର୍ ଲାଗି, ସ୍ପେଶାଲିଷ୍ଟ ଖାଲି ନାଇଁ, ସୁପର ସ୍ପେଶାଲିଷ୍ଟ ବି ଆମେ ଆନବାର୍ ଲାଗି ଟ୍ରାଏ କରୁଛୁଁ। ତ ଆମର ଏବେକା ଆସିବେ ସୌରଭ ସୃଷ୍ଟି, ଯିଏ ଅଛନ୍ ନେଫ୍ରୋଲୋଜି।
ଆଉ କାର୍ଡ଼ିଓଲୋଜି ଜଣେ ବିକ୍ରମାଦିତ୍ୟ ପାଢ଼ୀ ସାର୍ ଆସିବେ। ଆଉ ରଞ୍ଜନ ସାର୍ ତ ସବୁଦିନ ଡେଲି ବସିବେ। ସେ ହେଉଛନ୍ ICU expert. Covid ଟାଇମ୍ରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଥିଲା, ଯେନ୍ମାନେ ଆକ୍ଚୁଆଲି ଲୋକଲୋଚନକେ ଆସି ନାଇପାରେ। ତାଙ୍କର ଯେତେବେଳେ କୋଭିଡ଼ରେ ଥିଲା, ସେ ବ୍ୟାକବୋନ୍ ଥିଲେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର। ୱେଷ୍ଟର୍ଣ୍ଣ ଓଡ଼ିଶା କହିବାକୁ ଗଲେ ବରଗଡ଼ ଡିଷ୍ଟ୍ରିକ୍ଟରେ। ତ ସେ ସାର୍ ଇନୁ ତାଙ୍କର IVF, ICU expert ଆଉ ହେଲେ ଆମର ଡାଇବେଟିସ୍ ଡାଇବେଟୋଲୋଜିଷ୍ଟ। ତ ସେଇଟା ବହୁତ ଭଲ ସର୍ଭିସ୍ ମିଲ୍ବା ଆମର ଏ ଲୋକାଲିଟିରେ। ତାପରେ ହେଲା ଲୋକ୍ କାଣା ହେଉଛି, ମାନେ ବରଗଡ଼ ଯାଉଛନ୍ ହେଲେ ବୁର୍ଲା ଯାଉଛନ୍, ଇ ପାଖାପାଖି ଏରିଆରେ କାହାରି ନା ଥାଇ, ମାନେ କ୍ଲିନିକ୍ ନା ଥାଇ। ମେନଲି OPD ହେଉଥିଲା କିମ୍ବା ଫାର୍ମାସି ହେଇପାରୁଥିଲା। ତ ଆମର ଇନୁ ସବୁ କିସମର ଫେସିଲିଟି ଆଭେଲେବୁଲ୍ ହେବା, ଯେନ୍ଟାକି OPD ବି ହେଇଯିବା, ଫାର୍ମାସି ହେବା, ଆଉ ଆମର ଲ୍ୟାବ୍ ଟେଷ୍ଟ ବି ହେବା। ତ ହେଥିର୍ଲାଗି ଲୋକ୍ ଯେନ୍ଟା ବେନିଫିଟେଡ଼ ହେବେ, ଆମେ ସେଇଟା ଜିନିଷ୍କେ ଟ୍ରାଏ କରୁଛୁ। ଆଉ କେବଳ ଖାଲି କ୍ଲିନିକ୍ ଲାଗି ନା ସେ ଆମେ ଗୋଟେ ସୋସିଆଲ୍ ଇମ୍ପାକ୍ଟ ଦରକାର, ଯେନ୍ଟାକି
ଗରିବ ଦୁଃଖୀ ଲୋକମାନଙ୍କର ଲାଗି କାଣା ଆପଣ ଫେସିଲିଟି?
ଆଜ୍ଞା।
ଗରିବ ଦୁଃଖୀ ଲୋକମାନେ
ଗରିବ ଦୁଃଖ ଲାଗି BPL ପେସେଣ୍ଟମାନଙ୍କୁ ଯେନ୍ତା ଫ୍ରି କରାହେବା। ମନ୍ଥଲି ଆମେ ଟ୍ରାଏ କରୁଛୁ ହେଲ୍ଥ କ୍ୟାମ୍ପ ମାନେ ବି କରାବାର୍ ଲାଗି, ଯେନ୍ଟା ସାର୍ ଫ୍ରି ଅଫ୍ କଷ୍ଟ। ଆଉ ସାର୍ ତ ଅଛନ୍, ଡକ୍ଟର ରଞ୍ଜନ ସାର୍ ଅଛନ୍, ଆମର ବିକ୍ରମାଦିତ୍ୟ ପାଢ଼ୀ ସାର୍ ଅଛନ୍, ଡକ୍ଟର ସୁବ୍ରତ କୁମାର ପ୍ରଧାନ ଅଛନ୍ ସର୍ଜରୀ, ସେ ସାର୍ ବି ଆସିବେ। ଆଉ
ସର୍ଜରୀର ବି ଫାସିଲିଟି ହେଇପାରବା?
ସର୍ଜରୀ ଦେଖୁନ୍, ଆମର ଏଇଟା କ୍ଲିନିକ୍ ଏ, ନର୍ସିଂ ହୋମ୍ ହସ୍ପିଟାଲଟା ଅଲଗା ଜିନିଷ। ସେନା ଆଡ଼ମିସନ୍ ଯେନ୍ଟା ହେସି, ସେଟା ମାନେ ତାର ସେ ଜିନିଷ ଇନୁ ଆଭେଲେବୁଲ୍ ନାଇଁ। ଆମର ଖାଲି କ୍ଲିନିକ୍ ମେନଲି। ଏଥିରେ ଆମର OPD ହେଇଯିବା, ଫାର୍ମାସି ଅଛି, ଲ୍ୟାବ୍ ଅଛି ଏଇଟା।
ବାଇଚାନ୍ସ କେନ୍ସି ଗର୍ଭବତୀ ମହିଳା
ଏବେକା ଏତ୍କି ଦିନ ଯାକ ତ ଆମେ ଗାଇନିକ୍ର ନୁହେଁ କରୁନୁ। ଦେଖୁଁ ଆଗ୍କେ ପ୍ଲାନ୍ ଯେନ୍ଟା କର୍ମୁ ସେଟା କର୍ମୁ। ସ୍କିନ୍, ଅର୍ଥୋପେଡ଼ିକ୍ ଏଇଟା ମାନେ ସମସ୍ତେ ଆସିବେ।
ହଁ।
ଆଉ ଲୋକର ସୁବିଧା ଇନୁ ଦେଖୁନ୍, ପାଖାପାଖି ଗାଁରୁ ଯିଏ ଆସିଲା, କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ବରଗଡ଼ ଯାଉଛନ୍ ନହେଲେ ବୁର୍ଲା ଯାଉଛନ୍। ଇ ଲୋକାଲିଟିରେ ନା ଥାଇ ଇ ସୁବିଧାଟା। ଆମର ମୂଳ ଲକ୍ଷ୍ୟଟା ସେଇଟା ଥିଲା। ଏଇ ପ୍ରକାର ମୁଇଁ ଦେବାର୍କେ ଚାହିଁବି ଯେ ହେଲ୍ଥ is wealth. ଆପଣ କିଛି ବି କୌଣସି ଜିନିଷ ଆପଣଙ୍କର ସିମ୍ପଟମ୍ସ ହେଉଛି, କିଛି ବି ପ୍ରୋବ୍ଲେମେଟିକ୍ ଜିନିଷ ଯଦି ହେଉଛି, ଆପଣ ଇମିଡ଼ିଏଟଲି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। କାହିଁକିନା ସେଟା ଯଦି ନା ନେବେ, ପଛେ ଗ୍ରାଜୁଆଲି ଧୀରେ ଧୀରେ ଡେଟୋରିଏଟ୍ ହେଇ ହେଇଯାଏସି, ସେ ପ୍ରୋବ୍ଲେମଟା ଆହୁରି ଖରାପ ହେଇଯାଏସି, ସିରିୟସ୍ ହେଇକି ତାର ଆଡ଼ମିସନ୍ ହେସନ୍ ହସ୍ପିଟାଲରେ। ଏଥିର୍ଲାଗି ସବୁବେଳେ ଆଗରୁ ଟ୍ରିଟମେଣ୍ଟ ହେଇଯିବାଟା ବେଟର୍।
24 ଆୱାର୍ସ ଖୋଲା ହେବା କି?
ଆଜ୍ଞା।
24 ଆୱାର୍ସ ଖୋଲା ହେବା?
ନା, ଏଇଟା 24 ଆୱାର୍ସ ନାହିଁ, ସେଇଟା କ୍ଲିନିକ୍। ତ ଆମେ ଫାର୍ଷ୍ଟ ହାଫ୍ ଆଉ ସନ୍ଧ୍ୟା ସେକେଣ୍ଡ ହାଫ୍ରେ ଖୋଲମୁ ଖାଲି।
ଠିକ୍।
ମୁଇଁ ଡକ୍ଟର ରଞ୍ଜନ କୁମାର ମେହେର, ଆଉ ଘର ବରଗଡ଼। ଆଉ ଏଇ ଜାଗାରେ ନୂଆ କରି ବୈଦ୍ୟନାଥ ହେଲଥ କେୟାର ଷ୍ଟାର୍ଟ ହେଇଛି। ଆଜି ଓପନିଂ ଜଷ୍ଟ ହେଲା। ଆମର ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ଆସିଲେ, ଓପନିଂ କଲେ। ଇ ପାଖାପାଖି ଜାଗାରେ ଅତାବିରା ସାଇଡ଼୍ରେ, ଅତାବିରା ହେଲା, ରେଙ୍ଗାଲିକ୍ୟାମ୍ପ ହେଲା, ଇନ ହେଲ୍ଥ କେୟାର ଫେସିଲିଟି ନାଇଁ ଥାଇ, ଯେନ୍ଟାକି ଲ୍ୟାବ୍ ସୁବିଧା ଥିବା, ଫାର୍ମାସି ଥିବା, ମାନେ ପଲିକ୍ଲିନିକ୍ ନାଇଁ ଥାଇ। ତ ଏଇ ଜାଗାରେ ଗୋଟେ ତିଆର କରାହେଇଛେ, NH ସାଇଡ଼୍ରେ ଅଛେ, ଯେନ୍ଟାକି ଲୋକମାନଙ୍କୁ ସୁବିଧା ହେବା, ଇଜିଲି ଆସିପାରିବେ। କି ଯଦି ଗୋଟେ ଦୁରିଆନ ଯଦି ପେସେଣ୍ଟ ଆସୁଥିବା ବୋଲେ NHରୁ ଉତରିବା ସାଙ୍ଗେ ସାଙ୍ଗେ ଜାଗାକେ ପହଞ୍ଚିବା, ଚାଲବାର୍ ବି ନାଇଁ ପଡ଼େ ତାହାକେ। ଆଉ ଇନ ସକାଳ 9 ବଜେନ ସନ୍ଧ୍ୟାର 7-8 ବଜେ ତକ୍, 8-9 ବଜେ ତକ୍ ପାଖାପାଖି ଓପନ୍ ରହିବା। ଆଉ ଏ ଜାଗାରେ ପେସେଣ୍ଟମାନଙ୍କର OPD ବେସିସ୍ରେ ଟ୍ରିଟମେଣ୍ଟ ହେବା। ତାର୍ ସାଙ୍ଗେ ଯେନ୍ ପେସେଣ୍ଟ ମାନେ ସିକ୍ ଥିବେ, ତାକୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦିଆହେବା ଆଉ ରେଫର୍ କରାହେବା ତାକୁ।
କେନ୍ ଡାକ୍ତରମାନେ ଅଛନ୍ତି ଏଇ ଜାଗାରେ?
ଇ ଜାଗାରେ ଇହାଦେ ମୁଇଁ ଅଛେଁ, ତାପରେ ଆଉ ଗୋଟେ ନ୍ୟୁରୋଲୋଜିର ଡାକ୍ତର, ଡକ୍ଟର ଚିତ୍ତରଞ୍ଜନ।